ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ସାହାଯ୍ୟ କରିବ। ମୁଁ ଏଠି କ'ଣ କରୁଛି କହିଲେ, ଜୁଆଣି ନେଇଛି, ଗୁଜୁରାତି ଆଉ ତା ସହିତ ଅଳେଇଚ, ସବୁକୁ ଟିକେ ଡ୍ରାଏ ରୋଷ୍ଟ କରିଦେଉଛି। ଗୋଟେ ନଡ଼ିଆକୁ ମୁଁ କରିକି ରଖିଦେଇଥିଲି, ତାକୁ ସେଇ ପ୍ୟାନ୍ରେ ନେଇଯାଉଛି। କିଛି ଏଠି ତେଲ ବ୍ୟବହାର ହେଇନି, କୌଣସି ପ୍ରକାର ଘିଅ ବ୍ୟବହାର ହେଇନି। ଗରମ ପ୍ୟାନ୍ରେ ନଡ଼ିଆ କୋରାକୁ ପକେଇଲି। ମିଠା ଯେତିକି ଖାଉଥିବେ ସ୍ୱାଦ ଅନୁସାରେ ଗୁଡ଼ ପକେଇବେ। ତା ସହିତ ଆମେ ଯେଉଁ ଜୁଆଣି, ଗୁଜୁରାତି, ଅଳେଇଚକୁ ଡ୍ରାଏ ରୋଷ୍ଟ କରିଥିଲେ, ତାକୁ ପାଉଡ଼ର କରିକି ମସଲାଟା ପକାଇଦେବା, ଗୋଲମରିଚ ଗୁଣ୍ଡ ପକାଇଦେବା। ବାସ୍, ଏତିକି କରିକି ଆମେ ନଡ଼ିଆ ପୁରଟିକୁ ଭଲସେ ଭାଜି ଭାଜିକି ନଡ଼ିଆ ପୁରଟି ବନେଇଦେବା। କେତେ ଡିଲିସିୟସ୍ ଦେଖାହେଉଛି କହିଲେ, ସୁନ୍ଦର ଦେଖାଯାଉଛି। ଏଇଭଳି ଭାବେ ପ୍ରସ୍ତୁତ କରନ୍ତୁ ନଡ଼ିଆ ପୁର। ନର୍ମାଲି ସାଧାରଣତଃ କେହି ଜୁଆଣି ପକାନ୍ତିନି, ମାନେ ପକାନ୍ତି ବହୁତ କମ୍ ଜଣ ଜାଣିଛନ୍ତି। ଯଦି ଜାଣିନାହାନ୍ତି ତାହେଲେ ଜୁଆଣି ପକେଇକି ଦେଖନ୍ତୁ, ତାର ଟେଷ୍ଟ କେମିତି ଲାଗିବ ମୋତେ କହିବେ। ଆଉ କ'ଣ ହେଉଛି, ତା ମାନେ ପିଠା ପୁର ହେଉଛି, ମାନେ ନିହାତି ପିଠା ହେଉଥିବ। ହଳଦୀ ପତ୍ର ପିଠା ହେଉଛି, ତା ସହିତ ଟିକେ ଆଳୁ ମଟର ତରକାରୀ ହେଉଛି। ଆଳୁ ମଟର ସିଝାର ଟ୍ରିକ୍ ହେଲା, ମଟରକୁ ପ୍ରଥମେ ଦୁଇଟା ହୁଇସିଲ୍ ଦେଇଦେବେ, ତାପରେ ଆଳୁ ପକେଇକି ଗୋଟେ ହୁଇସିଲ୍ ଦେଇଦେବେ। ଦେଖିବେ ଆଳୁ ମଟର ପରଫେକ୍ଟଲି ସିଝିଯିବ। ଲୁଣ ବି ଟିକେ ପକେଇ ଦେଇଥିବେ। ମୁଁ ଏଠି ହଳଦୀ ପତ୍ରକୁ ଭଲସେ ଧୋଇ ରଖୁଛି। ଧୋଇବା, ତାକୁ ରଖିଦେବା ଯେମିତି ସେଥିରୁ ବଢ଼ିଆ ସେ ପାଣି ଛାଡ଼ିଯିବ। ତାପରେ ଯାଇକି ଆମେ ପିଠା ପ୍ରସ୍ତୁତ କରିବା। ଏଠି ବୋଉ ଆମର କାରିଗରୀ ତାର ଦେଖେଇଲା, ସେ କ'ଣ କରୁଛି, ପିଠାକୁ ଭଲସେ ସାଇଜ୍ରେ କାଟି ଦେଇକି ପିଠଉ ନେଇଛି। ଏଠି ଚାଉଳ ବିରି ବଟା ହେଇକି ପିଠଉ ପ୍ରସ୍ତୁତ ହେଇଥିଲା, ପିଠଉ ନିଆ ହେଇଗଲା। ତା ମଝିରେ ଟିକେ ପୁର ଦେଇଦେବା। ତାକୁ ଭଲସେ ଟିକେ ଭାଙ୍ଗି ଦେଇକି, ପତ୍ରକୁ ଦୁଇ ଭାଗ ହେଇଥିବ, ଦୁଇ ଭାଗକୁ ଆମେ ମୋଡ଼ି ଦେଇକି ତାକୁ ଆମେ ଷ୍ଟିମରରେ ରଖିବା। ଷ୍ଟିମର ଅଛି ଯଦି ଭଲ କଥା, ନହେଲେ ଏଇଟା ବି ଯୁଗାଡ଼ କରିପାରିବେ। କଡ଼େଇରେ ପାଣି ନେଇଯିବେ, ତା ଉପରେ କଣା କଣା ଥିବା ଗୋଟେ ଆମର ଥାଳି ମିଳୁଛି, ସେଇ ଥାଳି ଉପରେ ଏଇ ପତ୍ର ପିଠାକୁ ସବୁ ରଖିକି ଆମେ ତାକୁ ଷ୍ଟିମ୍ ଦେଇପାରିବା। ଘୋଡ଼େଇ ଦେବେ, ଦେଖିବେ 10 ମିନିଟ୍ ଭିତରେ ସେଇଟା ସିଝିକି ବଢ଼ିଆ ସେ ରେଡ଼ି ହେଇଯିବ। କେତେ ସଫ୍ଟ ହେଇଛି କହିଲେ। ହଳଦୀ ପତ୍ର ପିଠା ନିହାତି ଖାଇବା ଦରକାର। ଏମିତିରେ ହଳଦୀର ବେନିଫିଟ୍ସ ତ ଆପଣମାନେ ଜାଣିଛନ୍ତି, ତାପରେ ଯଦି ତାର ପତ୍ରରେ ଆମେ ପିଠା ସିଝେଇକି ଖାଉଛେ, ହେଲ୍ଥ ବେନିଫିଟ୍ ସହିତ ପାଟିକୁ ଏତେ ସୁଆଦିଆ ଲାଗିବ, ତାହେଲେ କେମିତି ସେଇଟା ଆମକୁ ନ ଭଲ ଲାଗିବ? ବଢ଼ିଆ ଲାଗିବ। ତା ସହିତ ଏଠି ଆଳୁ ମଟର ତରକାରୀ ଟିକେ ହେଉଛି। ଦେଖିଥିଲେ ଆଳୁ ମଟର ସିଝା ହେଇଥିଲା, ପିଆଜ, ଟମାଟୋ, ଅଦା ରସୁଣ ପେଷ୍ଟ, ତା ସହିତ ସବୁ ଗୁଣ୍ଡ ମସଲା ସବୁକୁ ପକେଇକି ନର୍ମାଲି ଆପଣମାନେ ଯେମିତି କଷୁଛନ୍ତି, ମସଲା କଷିଲା ପରେ ଆଳୁ ମଟର ସିଝାକୁ ପକେଇକି ଟିକେ ଝୋଳ ଝୋଳିଆ କରିବା। ପିଠା ଖାଇବା ମାନେ ତ ଟିକେ ଝୋଳ ଝୋଳିଆ କରିବାକୁ ପଡ଼ିବ। କାହିଁକି କହିଲେ, ପିଠା ମଡ଼େଇ ମଡ଼େଇକି ଖାଇଲା ବେଳକୁ ଝୋଳ ତ ସରିଯାଇଥିବ, ଖାଲି ଆଳୁ ମଟର ରହିଯାଇଥିବ, ଯେଉଁଟା ମୋତେ ବିଲକୁଲ ପସନ୍ଦ ନୁହଁ। ସେଥିପାଇଁ ଟିକେ ଝୋଳ ଝୋଳିଆ ଥିଲେ ଝୋଳରେ ମଡ଼େଇକି ଖାଇଲା ବେଳକୁ ଆଳୁ ମଟର ପାଇଁ ବି ଟିକେ ଝୋଳ ରହିଥିବ, ପିଠା ପାଇଁ ବି ଝୋଳ ରହିଥିବ। ନହେଲେ ମୋତେ ସବୁଠୁ ବିରକ୍ତି ଲାଗେ ଯେତିକିବେଳେ କମ୍ ଝୋଳ ଥିବ, ମଡ଼େଇକି ଖାଇଲା ବେଳକୁ ଝୋଳ ସରିଯାଇଥିବ, ଆଳୁ ମଟର ମାନେ ମଟର ଏମିତି ସମସ୍ତଙ୍କୁ ଯେମିତି ଦେଖୁଥିବ, ମାନେ ମୋତେ ଯେମିତି ମଟରଟା ଅନେଇକି ରହିଛି, ସେଇଭଳିଆ ଫିଲ୍ ଆପଣମାନଙ୍କୁ ହୁଏ ନା ନାହିଁ? ସେଥିପାଇଁ ଆଳୁ ମଟର ଟିକେ ଝୋଳଝୋଳିଆ କରିକି ପିଠାସର ମଜା ନେବେ। ଆପଣମାନେ ବି ଏମିତି ପିଠା ଆଳୁ ମଟର ତରକାରୀର ମଜା ନିଅନ୍ତୁ। ଏଇଟା ହେଇଥିଲା ଆମର ପ୍ରଥମାଷ୍ଟମୀରେ। ଆପଣମାନେ ଏଇ ଟାଇମ୍ରେ ହଳଦୀ ପତ୍ର ଯଦି ପାଉଛନ୍ତି ତାହେଲେ ସେଇଦିନ ବି କରନ୍ତୁ, ତାପରେ ବି କରନ୍ତୁ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ।